ନା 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 ନା, ବଜରଙ୍ଗୀ କଲୋନୀ।
କ'ଣ ହେଇଛି ଡାକ୍ତର ବାବୁ? ଆପଣ ଏତେ ବ୍ୟସ୍ତ ବିବ୍ରତ ଜଣାପଡ଼ୁଛନ୍ତି, କ'ଣ କିଛି କହୁନାହାନ୍ତି କାହିଁକି? ଡାକ୍ତର ବାବୁ, କ'ଣ ହେଇଛି ମୋ ସ୍ତ୍ରୀର, କହୁନାହାନ୍ତି କାହିଁକି?
ଆପଣଙ୍କର ମିସେସଙ୍କର ସବୁ ପରୀକ୍ଷା ନିରୀକ୍ଷଣ କରିସାରିଲା ପରେ ମୁଁ ଜାଣିବାକୁ ପାଇଲି, ଭଗବାନ ଦେଇଥିବା ଆପଣଙ୍କର ମିସେସଙ୍କର ସବୁ ଯନ୍ତ୍ରପାତି, ସ୍ପେୟାର ପାର୍ଟସ, କାପାସିଟର, ତାର ଯନ୍ତ୍ରପାତି ସବୁ ଠିକ ଅଛି। କିନ୍ତୁ ଛୁଆ ହଉନି କାହିଁକି ମୁଁ ଜାଣିପାରୁନାହିଁ।
ଆପଣ ଜାଣିପାରିବେନି, ଆମେ କେମିତି କହିବୁ ଆଜ୍ଞା? ପିଲାଟା କେମିତି ହବ? ଆପଣ କରିବେ ନା ବ୍ୟବସ୍ଥା ଆଜ୍ଞା।
ଚିନ୍ତା କରନ୍ତୁନି। ହବ। ନିଶ୍ଚିନ୍ତ ହବ।
କେବେ?
ଏ ବର୍ଷ ନହେଲେ ଆର ବର୍ଷ ହବ, ଆର ବର୍ଷ ନହେଲେ ତାର ବର୍ଷ ହବ, ତାର ବର୍ଷ ନହେଲେ ତାର ବର୍ଷ ହବ, କିନ୍ତୁ ହବ, ଗ୍ୟାରେଣ୍ଟି ଦଉଛି।
କ'ଣ କହୁଛନ୍ତି ଆଜ୍ଞା? ଆଉ କ'ଣ ରିଟାୟାର୍ଡ ଏଜରେ ପିଲାଟା ମୋ ପାଖକୁ ଆସିଲେ କୋଉ ଲାଭ ଆଜ୍ଞା?
ଏମିତିରେ ମୋ ବାପା ମା ମୁଁ ଜନ୍ମ ହେବା ବେଳେ ମୋ ନାଁ ଶୁଭସ୍ମିତା ଦେଇଥିଲେ।
ଦେଖନ୍ତୁ।
ଆଉ ମତେ ସ୍ନେହରେ ଶୁଭ ବୋଲି ଡାକୁଥିଲେ। କିନ୍ତୁ ମୁଁ ମୋ ଶାଶୁ ଘରେ ଗୋଟେ ଅଶୁଭ ସଂକେତ ନେଇ ଆସିଛି।
ଆପଣ ବିଶ୍ୱାସ କରିପାରିବେ ନାହିଁ, ମୋ ବୋଉକୁ ଆପଣ ଚିହ୍ନି ନାହାନ୍ତି, ତାକୁ ଗାଳି ଗୁଲଜ କରୁଛି ନା।
ସବୁବେଳେ ମୁଁ ମୋ ଶାଶୁ ଆଉ ନଣନ୍ଦଙ୍କଠୁ ଗଞ୍ଜଣା ଶୁଣୁଛି। ସାଇ ପଡ଼ିଶାର ଲୋକମାନେ ମତେ ଦେଖିଦେଲେ ସାତ ପାଦ ପଛକୁ ଚାଲିଯାଇ କଦଳୀ ଗଛକୁ ଅନେଇ ଦେଇ ଯାଉଛନ୍ତି। ମୁଁ ଆଉ କେତେ ସହିବି?
ସେ କହୁଛନ୍ତି ଆଣ୍ଠୁ କୁଡ଼ି ମୁହଁ ଚାହିଁଲେ ଖରାପ ତ, ମାନେ ଜାଣିନାହାନ୍ତି ଗାଁ ଗହଳି କଥା, ଘର ଦ୍ୱାର କଥା, ଭାରି ଅସୁବିଧା ଭିତରେ ଯାଇଛି ଆଜ୍ଞା। କ'ଣ ଗୋଟେ ଆପଣ ଗୋଟେ କହୁନାହାନ୍ତି ଆଜ୍ଞା? ଆପଣ ବି କ'ଣ କହିବେ ଆଜ୍ଞା? ଆପଣ ତ ଗୋଟେ ମୁର୍ଦାର ଭଳିଆ ଡେକା ହେଲେ ବି ଆପଣ ଜଣେ ଡାକ୍ତର ବୋଲି ଆମେ 7 ବର୍ଷ ହେଲାଣି ଆପଣଙ୍କ ପାଖକୁ ଆସୁଛୁ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏମିତି କ'ଣ ଲାଗେ ଡାକ୍ତର ବାବୁ?
ବାପାଙ୍କର ସମୟ ଅଭାବରୁ ଆମର 17 ଜଣ ଭାଇ ଓ ଭଉଣୀ।
ଆଉ ଟିକେ ବାପାଙ୍କୁ ରିକ୍ୱେଷ୍ଟ କଲେନି, ଗୋଟେ ଅଧିକା କରିଦେଇଥାନ୍ତେ, ନିର୍ବାଚନ ମଣ୍ଡଳୀ ଡିକ୍ଲେୟାର କରିଦେଇଥାନ୍ତେ।
ସବୁଠାରୁ ସାନଟା ହେଉଛି ମୁଁ।
ଆଜ୍ଞା ଆଜ୍ଞା।
17 ନମ୍ବର ଭାଇ।
ଆଜ୍ଞା ଆଜ୍ଞା।
ଆପଣ ଦେଖିଥିବେ, ଯେତେବେଳେ ମଣ୍ଡା ପିଠା କଲାବେଳେ ଯେତେବେଳେ ପୁରଟା ସରିଯାଏ, ଖାଲି ଆଣଟାକୁ ଗୋଲ କରିକି ତେଲରେ ପକାନ୍ତି।
ଆଜ୍ଞା, ମଣ୍ଡା ପିଠା ବି ଖାଲି କରନ, ଗୋଇଠା ଗୁଡ଼ି ପିଠା ବି କରିଦିଅନ୍ତି ଆଜ୍ଞା।
ମୁଁ ହେଲା ବେଳେ ପୁରଟା ସରିଯାଇଥିଲା।
ଓହୋ, ସେଇଥିପାଇଁ ଏମିତି ହେଇଗଲେ ଜରାଜୀର୍ଣ୍ଣ ଆଉ କ'ଣ।
ଦେଖୁଛନ୍ତି ସିନା ଦୁର୍ବଳ ଏମିତି ଶରୀର ମୋର, କିନ୍ତୁ ମାଇଣ୍ଡ ପୁରା ଷ୍ଟ୍ରଙ୍ଗ।
ଆଉ ନହେଲେ ଗାଇନୋକୋଲୋଜିଷ୍ଟ କେମିତି ହେଇଥାନ୍ତେ?
ସେତିକି ନୁହେଁ, ମୋ ସ୍ତ୍ରୀ ବି ନ୍ୟୁରୋଲୋଜିଷ୍ଟ।
ଆଉ? ଆଜ୍ଞା, ହେଲେ କ'ଣ ହବ ଆଜ୍ଞା, ଆଜିକି ବାହାଘରର 7 ବର୍ଷ ହେଇଗଲାଣି ଆମର। ବର୍ଷେ 2 ବର୍ଷ ଖଣ୍ଡେ ଯାଇଛି, ବାପା ବାଡ଼ିରେ ଅମୃତଭଣ୍ଡା ଗଛ ଲଗେଇଲେ, ନାତି ନାତୁଣୀ ଆସିଲେ ତାକୁ ଅମୃତଭଣ୍ଡା ସିଝା ଖୁଆଇବେ। 5 ବର୍ଷ ହେଇଗଲାଣି ବୋଧେ, 12-15 ଥର ଅମୃତଭଣ୍ଡା ଆଣିକି ଆମ ଘର ସାରା ଖାଇସାରିଲେଣି, କିନ୍ତୁ ପିଲା ନାହିଁ ଯାହାକୁ ସିଝେଇକି ଖୁଆ ହବ।
ଆଉ 7 ବର୍ଷ ହେଇଗଲାଣି, ମୋ ଶାଶୁ ମୋ ପାଇଁ ଚାରି ପ୍ରକାରର ଆଚାର କରିକି ରଖିଛନ୍ତି, କିନ୍ତୁ ମୁଁ ତାକୁ ଦେଖିଲା ପରେ ମତେ ଖାଲି ଘୃଣା ଆସୁଛି। ମୁଁ ଟୋଟାଲି ଆଚାର ବି ଛୁଉନି।
ଖଟାଟା ତାର ଆକ୍ଚୁଆଲି ଇରିଟେସନ୍ ସାର୍। ତାପରେ ଯେତେବେଳେ ସିଏ ବାହାରକୁ ଯାଉଛି, ସାହି ପଡ଼ିଶା ଲୋକ ତାକୁ ଦେଖିଲେ ସାତ ପାଦ ପଛକୁ ପଳେଇ ଆସୁଛନ୍ତି, କଦଳୀ ଗଛକୁ ଚାହୁଁଛନ୍ତି, ନହେଲେ ଚପଲ ଖୋଲିକି ପୁଣି ଥରେ ଯାଉଛନ୍ତି, କାରଣ ଆଣ୍ଠୁକୁଡ଼ି ମୁହଁ ଚାହିଁବା ଖରାପ।
ସମସ୍ତେ କହୁଛନ୍ତି ମୁଁ ଆଣ୍ଠୁଗୁଡ଼ି ବୋଲି।
ଏମିତିକା ପରିସ୍ଥିତିରେ ଆମେ କ'ଣ କରିପାରିବୁ ଡାକ୍ତର ବାବୁ? ଆପଣ ଟିକେ, ଆପଣ ଭଗବାନ ଆଜ୍ଞା, ଆପଣ ଯାହା ଚାହିଁବେ ସେଇଆ ହବ। ଆପଣ କୁହନ୍ତୁ ଆମେ କ'ଣ କରିବୁ?
ଶନିବେଳା 5 ପାଳି କରିଦଉନୁ।
ଆପଣ ଡାକ୍ତର, ଆପଣ ଡାକ୍ତର ନା ବ୍ରାହ୍ମଣ ଆଜ୍ଞା? ଆପଣ ଡାକ୍ତରିଆ ଭଳିଆ କଥାବାର୍ତ୍ତା କରୁନା। ଶନିମେଳା 5 ପାଳି, 7 ବର୍ଷରେ 5 ପାଳି ନେକା 7 ପଞ୍ଚା 35 ପାଳି ସେ କରିସାରିଲାଣି। ଶନି ଠାକୁର ବର୍ତ୍ତମାନ ପ୍ଲୁଟୋ ଭଳିଆ ବିହେଭ କରୁଛନ୍ତି, କେତୁ ଭଳିଆ ବ୍ୟବହାର କରୁଛନ୍ତି। ଶନି ଶନି ଅବସ୍ଥାରେ ନାହାନ୍ତି ଆଜ୍ଞା, ଆମେ କ'ଣ କରିବୁ?
ଡାକ୍ତର ବାବୁ, କିଛି ଉପାୟ ଦିଅନ୍ତୁ।
ଆପଣ ସେଣ୍ଟରକୁ ଆସନ୍ତୁ ଡାକ୍ତର ବାବୁ, ଦି ଜଣଙ୍କର ରିକ୍ୱେଷ୍ଟ ଦି ସାଇଡରେ ଶୁଣନ୍ତୁ।
ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ, ଚେଷ୍ଟା ଜାରି ରଖନ୍ତୁ।
ଆଜ୍ଞା ସାର୍।
ଆଜି ନହେଲେ କାଲି ଆପଣଙ୍କ ଜୀବନର ଆକାଶରେ ସୂର୍ଯ୍ୟ ନିଶ୍ଚିନ୍ତ ଉଇଁବ।
ଆପଣ ସତ କହୁଛନ୍ତି ତ? ତାହେଲେ ମୁଁ ମା ହେବି।
ମୁଁ ବାପା ହେବି।
ନିଶ୍ଚୟ ଆପଣଙ୍କର ମୋବାଇଲ ନିଶ୍ଚିନ୍ତ ଅପଡେଟ୍ ହବ। ହଉ ଶୁଣନ୍ତୁ, ଆପଣମାନେ ଆଉ କାନ୍ଦାକାଟା କରନ୍ତୁନି, ଆପଣମାନେ ଏବେ ଯାଆନ୍ତୁ। ମୋର ଏବେ ବହୁତ ଅଲଗା ପେସେଣ୍ଟ ଅଛନ୍ତି, 5 ଜଣଙ୍କର ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ମୁଁ ଚାଲିଲି।
ଏଇ।
କ'ଣ ହେଲା?
ମୁଁ ସତରେ ମା ହେଇପାରିବି ନା?
ଆଉ କଣ ମିଛରେ ହବ?
ଡାକ୍ତର ବାବୁ କଣ କହିଲେ ଶୁଣିଲେ ତ? ମୁଁ ମା ହେବି।
କାଇଁ, ମୋ କାନରେ କଣ ନେମ୍ବୁ ପକା ହେଇଛି? ମତେ ବି ଶୁଭିଲା ସେଇ କଥାଟି। 100% ହବ। ଆମର କୁନି ପୁଅଟେ ଆସିବ, ମୋ ବୋଉକୁ ଜେଜେମା ଡାକିବ, ମୋ ବାପାକୁ ଜେଜେ ବାପା ଡାକିବ, ମୋ ଭଉଣୀକି ପିଇସି ଡାକିବ।
ନାଇଁ।
ଆଉ?
ଅପା ବୋଲି ଡାକିବ।
ହଉ।
ସେ।
ଅପା ବୋଲି ଡାକିବ। ଆମର ଯୋଉ ମୋ ସାନ ଭାଇଟା ଯୋଉଟା ବାହାରେ ଅଛି, ତାକୁ ସେ ଅଙ୍କଲ ବୋଲି ଡାକିବ, କାକା ବୋଲି ଡାକିବ। ତମକୁ କଣ ଡାକିବ?
ମତେ ତ ସେ ମାମା ଡାକିବ।
ମତେ କଣ ଡାକିବ?
ପାପା।
ମତେ ଡାକିବ ବାବୁ।
ନାଇଁ।
ଆଚ୍ଛା, ସେ ବଡ ହେଲେ କଣ ହବ କହିଲ?
ସିଏ ବଡ ହେଲେ ଇଞ୍ଜିନିୟର।
ନା ନା ନା, ଏଇ ଭଳିଆ ଡାକ୍ତର ଆମେ ଗୋଟେ କରିବା।
ନାଇଁ।
ଇଞ୍ଜିନିୟର ହବ।
ମୁଁ ତ କହିଲି ଡାକ୍ତର ହବ ଆଉ।
ଏ, ସେ ଇଞ୍ଜିନିୟର ହବ।
ଆରେ, ମୋ କଥା ଟିକେ ଶୁଣ, ସେ ଡାକ୍ତରଟେ ହବ।
ନାଇଁ, ସିଏ ଯଦି ଇଞ୍ଜିନିୟର ନ ହବ, ମୁଁ ତମ ସାଙ୍ଗରେ କଥା ହେବିନି।
ଦେଖୁଛ, ମୂଳରୁ ମାଇପ ନାହିଁ।
ପୁଅ ନା ଗୋପାଳିଆ।
ଆରେ, ପିଲାଟା ତ ତମେ ହଉ, ତମେ ଏମିତି ଗେରେ ଗେରେ ହେଲେ ହବ କଣ? କଣ ଗୋଟେ ଆମ ଭିତରେ ସିନା ରୋମାଣ୍ଟିକ ସିନ୍ ହେଲେ ହବ। ଗୀତଟେ ହଉ ରେ।
ତୁ ନଥିଲେ ମୋ ଜୀବନେ କୋଉଠି ଥାନ୍ତି ମୁଁ, କେମିତି ଥାନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ତୁ ନଥିଲେ ମୋ ବାଟରେ କେମିତି ଚାଲନ୍ତି ମୁଁ, କୁଆଡ଼େ ଯାଆନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ବାଟ ଥିଲା ଭାରି ଲମ୍ବା, ବାଟୋଇ ମୁଁ ଏକା, ବାଟ ଛୋଟ ହେଇଗଲା ଯେବେ ହେଲା ଦେଖା।
ରାତି ଥିଲା ଭାରି ଛୋଟ, ନିଦ ଥିଲା ବେଶୀ, ରାତି ବଡ଼ ହେଇଗଲା, ନିଦ ଗଲା ରୁଷି।
ତୁ ନଥିଲେ ମୋ ସକାଳ କେମିତି ଦେଖନ୍ତି ମୁଁ, କା ସାଥେ କାଟନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଭାବିଥିଲି ଭୁଲି ଯିବି ଗୀତ ଗାଇ ପଦେ, ମୋ ଗୀତ ଜଣକୁ ଭଲ ଲାଗିଗଲା ବୋଧେ।
ଆସିଥିଲି ଆକାଶରୁ ଚୋରେଇବି ଜହ୍ନ, ଓଲଟି ସେ ଜହ୍ନ ମୋର ଚୋରି କଲା ମନ।
ତୁ ନଥିଲେ ମୋ ସପନ କା ଲାଗି ସଜାନ୍ତି ମୁଁ, କାହିଁକି ସଜାନ୍ତି ମୁଁ? ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଶୁଭ, ଏ ଶୁଭ, ଆଲୋ ଛତର ଖାଇ କୁଆଡେ ଗଲୁ? ଶୁଭ, ଏ ଶୁଭ!
ଆଲୋ ହେଇ ହଇଲୋ ଛତର ଖାଇ, ତୁ ଏଇଠି ବଇଛୁ? ତତେ ମୁଁ କେଯାଏ ଡାକିଲିଣି। ଆଁ, ତାକୁ କହିଥିଲି ମୋ ସାଇଆଟା ଟିକେ ସଫା କରିଦବୁ।
ମୋ ସାଇଆକୁ ଏମିତି ସଫା କରିଛି ଯେ ଟୋଟାଲ ଦି ଫଳା କରିକି ଚିରି ଦେଇଛି। ମାତ୍ର 200 ଥର ସାଇଆଟି ମୁଁ ପିନ୍ଧିଥିଲି। ଇଏ ଟୋକି ଦେଖ ଦେଖ, ହଲୋ, ତୋ ବୋପା ଦିହେକରେ ତୁ ଏମିତିଆ ଶାଢୀ ପିନ୍ଧିଥିଲୁ? ଇଏ ପପ ହାତ ବ୍ଲାଉଜ। ହେଲୁ ଦେଖି ଦେଖି, ବୋପାକୁ ତ କହିଥିଲି ଯୌତୁକ ଆଣିବା ପାଇଁ, କିଛି ତ ନେଇକି ଆସିନି। ଏଠି ଏଇ ଝାଇଁଆ ସରୁ ଚେନ୍ ଖଣ୍ଡେ ପକେଇଛି। ଗୋଟେ କାମ କର, ୟାକୁ ଖୋଲିକି ନେଇଯା ତୁ।
ମୁଁ କ୍ଲବ ପକେଇଯିବି। ବୋଉ, ଏଇଟା ବ୍ଲାଉଜଟା ବୋଧେ ମୁଁ ପ୍ରିଭିୟସ୍ ଥରକ ଏଇ ଡିଜାଇନ କରିଥିଲି।
ହେଲା।
ବୋଉ, ତୁ ଜାଣିଛୁ, ଭାଇ ସବୁ ଆକୁ ମୁହଁ ଭଡ଼ା କରଉଛନ୍ତି। ବାପା ଘର ତ କିଛି ଶିଖେଇ ନାହାନ୍ତି, ପଠେଇ ଦେଇଛନ୍ତି ଖାଲିଟାରେ।
ବୋଉ, ତମେ ମତେ ଯାହା କହିବ ଯଦି କୁହ, କିନ୍ତୁ ମୋ ଭାଇକୁ ଆଉ ମୋ ବାପାଙ୍କୁ କିଛି ବି କୁହନି।
ଆଚ୍ଛା, ମତେ କହିଲୁ ଦେଖି, ବାହାଘର ହେଇଗଲାଣି ଆସି 7 ବର୍ଷ, ଗୋଟିଏ କୁଆ କୁଆ ରାବ ତ ଏ ଘରେ ଶୁଭିଲା ନାହିଁ। ତୁ କି ବୋହୂ ହେଇଛୁ? ଆଲେ ମୋ ପୁଅକୁ ବା ମୁଁ ଯଦି ହେଲେ ଚାହିଁବି, ସାଙ୍ଗେ ସାଙ୍ଗେ ଝିଅଙ୍କର ଲାଇନ ଲାଗିଯିବ। ଆଁ, କଣ ବୋଲି ଭାବିଛୁ ତୁ ମତେ କି? ଆଁ, ଚିହ୍ନିଛୁ ମତେ କିଏ? ତ କଣ କହିବି ୟାକୁ? ଏ ଯା, ସିଆଡେ ବାସନ ଗୁଡାଏ ପଡିଛି, ଲୁଗାପଟା ଛାତ ଉପରେ ଶୁଖିଛି, କିଛି କାମ ନାହିଁ, ଏଇଠି ଆସି ସେଉ ଗେଙ୍ଗୁଛୁ। ତ ବୋପା ଘରେ ଏବେ ସେଉ ଗେଙ୍ଗୁଛୁ। ଯାଉନୁ।
ଆଚ୍ଛା ଭାଉଜ, ମୁଁ ଯୋଉ ଜିନ୍ସ ଆଉ ଟପ୍ସ ଦେଇଥିଲି ଆଇରନ୍ କରିବାକୁ, କରିଦେଇଛ?
ନା।
ଏଯାଏଁ ତମେ କରିନ? ମନେ ନିଜେ ନିଜେ କଣ ଭାବୁଛ କି ତମେ?
ବୋଉ, ସେଇ ଯୋଉ 15 ଦିନର ବାସି ପଖାଳ ଥିଲା, ଯୋଉଟା ତମେ କୁକୁରକୁ ଖାଇବାକୁ ଦେବ ବୋଲି କହିଥିଲ, ସେଇଟା ଆଜି ବାପା ମାଗିକି ଖାଇଦେଲେ। ମୁଁ କିଛି ବି ସକାଳୁଠୁ ଖାଇନି, ଖାଲି ଅଧ କିଲୋ ସେଉ ଆଉ 4ଟା କମଳା ଖାଇଥିଲି।
ଆଉ କଣଟା ଖାଇଥାନ୍ତୁ ବା ତୁ? ନାଇଁ ନାଇଁ ବୋଲି ତ ଅଧ କିଲୋ ସେଉ ଖାଇଲୁ। ଆଲେ ତୋର ଏତେ ବହପ, କି ଭେଷଭୂଷା ପକେଇ ମୋ ଘରେ ରହୁଛୁ? ତ ବୋପା ଯା ତୋ ଦୁନିଆରେ ଏମିତି ତୁ ପିନ୍ଧିଥିଲୁ ନା?
ବୋଉ, ତୁ ଜାଣିଛୁ, ସବୁ ମୁହଁ ଭଡ଼ା ଭାଇଙ୍କର। ଆଉ କିଛି ଦିନ ଗଲେ ଇଏ ତ କ୍ଲବ ଯିବ କହିବ।
ନା, ମୁଁ ସେମିତି କିଛି ବି କହିବିନି। ମୋ ଘର ଭଲ ତ ମୁଁ ଭଲ।
ତା ମାନେ ତମେ କଣ କହିବାକୁ ଚାହୁଁଛ, ଆମ ଘର ଖରାପ?
ନାଇଁ, ଏଇଟା ହିଁ ମୋ ଘର ନା, ଶାଶୁ ଘର ମୋ ସ୍ୱର୍ଗପୁର।
ହଁ, ଏ ଘରଟାକୁ ସ୍ୱର୍ଗପୁର କରିଦେ, ଆମ ସମସ୍ତଙ୍କୁ ସ୍ୱର୍ଗକୁ ପଠେଇଦେ। ଅଲକ୍ଷଣୀ କଣ ନୁହଁ ଏ ଖଣ୍ଡକ।
ଏଇ, ମୋର ସେ ଜିନ୍ସ ଆଉ ଟପ୍ସ ତକ ଆଇରନ୍ କରିଦେଇଥିବ, ମୁଁ ତାକୁ କ୍ଲବ ପିନ୍ଧିକି ଯିବି। ବୁଝିଲୁ, ବୁଝିଲୁ, ବୁଝିଲୁ?
ଆଲୋ ଆଇଲୁ, ଯିବା ଆମେ, ଆସୁ।
ସମୁଦୁଣୀ!
ହେଇଲ ହେଇ, ହାଲୋ ଦେଖ, ମୋ ସମୁଦି କଥା କହୁ କହୁ ସରଗ ଛିଡା ସମୁଦି ଆସିକିରି ହାଜର ହେଇଗଲେ। ଇଏ ସମୁଦି ଆ କୁଆଡେ ଆସିଲେ କହିବ କି ଟିକେ ମତେ?
ଆରେ ମା ଶୁଭ।
ଆଜ୍ଞା ବାପା।
ତୋ ଶାଶୁ ମା ଆଉ ତୋ ନଣନ୍ଦ ତ ଛିଡା ହେଇଛନ୍ତି, ତୁ ଏମିତି ତଳେ ବସିଥିଲୁ କାହିଁକି?
ମୋ ନାକ ଫୁଲଟା ଖସି ପଡିଥିଲା ତ ତାକୁ ଖୋଜୁଥିଲି।
ସମୁଦୁଣୀ, ଆଜି ସକାଳ 7ଟା ବେଳେ ଶୁଭର ବୋଉ ଆଉ ମୁଁ ଆମେ ଚୁଡ଼ା ଚକଟା ଖାଉଥିଲୁ। ଖାଇସାରିଲା ପରେ କିଛି ବଳିଲା। ଶୁଭର ବୋଉ କହିଲା, ଚୁଡ଼ା ଚକଟା ତ ବଳିଗଲା, ଆମ ଶୁଭ ବହୁତ ଭଲ ପାଏ ଚୁଡ଼ା ଚକଟାକୁ, ତାକୁ ନେଇକି ଦେଇ ଆସୁନ। କେତେ ବା ବାଟ ହବ, 180 କିଲୋମିଟର ମାତ୍ର, ତାକୁ ନେଇକି ଦେଇ ଆସୁନ।
ହଁ, ତମ ଝିଅ ତ ଏଠି ଖାଇବାକୁ ପାଉନାହିଁ, ଓପାସରେ ପଡିଛି, ବୋପା ନେଇ ଆଇଛି ଚୁଡ଼ା ଚକଟା। ହଉ ଲୋ, ପତ୍ର ଗୋଟେ ଆଣ୍ଠୁକୁରି ପତ୍ର ଖାଇ ତୋ ବୋପା ଆଣିଛି ଚୁଡ଼ା ଚକଟା, ଖାଉତା ଏଠି। ଏ ଝିଅ ଚାଲ ଆମର ଯିବା।
ହେ ମା ଶୁଭ।
ବାପା।
ବୁଢୀଟି ହେଇଥା ମା, ତୋ ମା ପଠେଇଥିବା ଚୁଡ଼ା ଚକଟା ତୁ ଖାଇବୁନି?
ହଁ ବାପା, ଖାଇବି। ଆହୁରି ଶିକାରେ ରଖିଦେଇ 5 ଦିନ ଖାଇବି।
ଭଲ ଲାଗୁଛି ନା?
ହଁ ବାପା, ଚୁଡ଼ାଟା ଫୁଲିଗଲାଣି, କିନ୍ତୁ ଭାରି ଭଲ ଲାଗୁଛି।
ଚିନି କମ ଅଛି ମା, ଭାରି ଭଲ ଲାଗୁଛି ନା ତତେ?
ହଁ।
କେମିତି ଅଛୁ ଲୋ ମା?
ବହୁତ ଭଲରେ ଅଛି ବାପା। ଶାଶୁ ତ ମୋର ସାକ୍ଷାତ ଠାକୁରାଣୀ, ଆଉ ସ୍ୱାମୀ ମୋର ଦେବତା। ନଣନ୍ଦ ତ ମତେ ଏତେ ଭଲ ପାଏ, ନିଜ ଭଉଣୀ ଭଳିଆ।
କେତେ ମିଛ କହିବୁ ଲୋ ମା, କେତେ ମିଛ କହିବୁ? ତୋ ଅବସ୍ଥା ଦେଖି ମୁଁ କଣ ଜାଣିପାରୁନି ମୋ ଶୁଭ କେମିତି ଅଛି? ମୋ ଶୁଭ କେମିତି ଅଛି?
ବାପା।
ନାଇଁ ଲୋ ଶୁଭ, ସବୁ ଠିକ ହେଇଯିବ, ତୁ ଖାଲି ଧୈର୍ଯ୍ୟ ଧର, ତୁ ଖାଲି ଧୈର୍ଯ୍ୟ ଧର, ମୋ ନାତି ଟୋକା ଖୁବ ଶୀଘ୍ର ଆସିବ, ଖୁବ ଶୀଘ୍ର ଆସିବ।
ଏଇ, ଆମ ଶୁଭ ଚୁଡ଼ା ଚକଟା ଖାଇଲା ନା ତମେ ଗଲା ବେଳକୁ ପଚି ଯାଇଥିଲା?
ବାପା, ତମେ ଶୁଭକୁ କହିଦେଲନି ତ ଆମେ ସେ ଚୁଡ଼ା ଚକଟା କୁକୁରକୁ ଦବା ପାଇଁ ରଖିଥିଲେ?
ଖାଇଲା ବୀଣା ପାଣି, ଖାଇଲା, ସେ ଚୁଡ଼ା ଚକଟାକୁ ଖାଇଲା। ଆଉ ଆମ ଝିଅ ଶୁଭ କହିଲା, ବାପା, ଏ ଚୁଡ଼ା ଚକଟାକୁ ମୁଁ ଆଉ 2-4 ଦିନ ରଖିଦଉଛି ଶିକାରେ, ତାପରେ ମୋ ଇଚ୍ଛା ହେଲେ ମୁଁ ଖାଇବି।
ତାମାନେ ବାପା, ଆମ ଶୁଭକୁ କଣ ସେମାନେ ସେଠି ଖାଇବା ଲାଗି ଦଉନାହାନ୍ତି?
ନାଇଁ ରେ ଅବନୀ, କିଛି ଖାଇବାକୁ ଦଉନାହାନ୍ତି। ମୁଁ କାଲି ସକାଳୁ ପହଞ୍ଚିଲା ବେଳକୁ ଅଧ କେଜି କମଳା ଆଉ 2-4ଟା ସେଉ ଦଉଛନ୍ତି ଖାଇବା ପାଇଁ। ସେଥିରେ ମୋ ଝିଅ ଶୁଭର କଣ ପେଟ ପୁରିବ? ଆରେ ଅବନୀ।
ଆଜ୍ଞା ବାପା।
ଶୋଷ ଲାଗିଲେ ଗିଲାସେ ହର୍ଲିକ୍ସ ଦଉଛନ୍ତି ପିଇବା ପାଇଁ।
ତା ମାନେ ମୋ ଝିଅ କଣ ସେଠି ପଖାଳ ଖାଉନି?
ନାଇଁ ବୀଣା ପାଣି, ତା ଶ୍ୱଶୁରଙ୍କୁ ତ ନିଅଣ୍ଟ, ଆମ ଝିଅ ଶୁଭକୁ ଦେବେ କେମିତି? ମୁଁ ଗଲା ବେଳକୁ ଦେଖିଲି ବୀଣା ପାଣି, ତା ଶାଶୁ ନଣନ୍ଦ ଛିଡା ହେଇଛନ୍ତି ଆଉ ଆମ ଶୁଭ ତଳେ ପଡ଼ିଛି। ମୁଁ କହିଲି, ମା ଶୁଭ, ତଳେ କାହିଁକି ପଡ଼ିଛୁ? ଆମ ଶୁଭ କଣ ଉତ୍ତର ଦେଲା ଜାଣିଛ ବୀଣା ପାଣି?
କଣ?
ଶୁଭ ଆମର କହିଲା, ବାପା, ତଳେ ନାକ ଗୁଣାଟା ପଡି ଯାଇଥିଲା ତ ଖୋଜୁଥିଲି। ତମେ ଜାଣିଛ ବୀଣା ପାଣି, ଆମ ଏ ଶୁଭର ଶାଶୁ ହଉଛି ଗୋଟେ ରାକ୍ଷାସୁଣୀ, ଆଉ ତା ନଣନ୍ଦ ହଉଛି ଗୋଟେ ଚିରିକୁଣି। ସବୁ ଖାଇ ଯାଉଛନ୍ତି ଆମ ଏ ଶୁଭକୁ ଟାଣି ଟୁଣି।
ବାପା, ଏଥର ଗଲାବେଳକୁ ତମେ ଗୋଟେ କାମ କରିବ। ତମେ ଯେତେବେଳେ ଚୁଡ଼ା ଚକଟା ଶୁଭ ପାଇଁ ନେଇକି ଯାଉଛ, ତା ସାଙ୍ଗରେ ଗୋଟେ ଡେଉଁରିଆ ନେଇକି ଚାଲିଯିବ। ଶୁଭ ଡାହାଣ ହାତରେ ଡେଉଁରିଆଟା ବାନ୍ଧିଦେଲେ ଚଢ଼େଇ, ଚିରୁକୁଣି, ପିଶାଚୁଣି, ପିରକୁଚୁଣି ଯେତିକି ଲାଗିଛନ୍ତି ସମସ୍ତେ ଛାଡ଼ିଯିବେ ବାପା। ତା ଛଡ଼ା ଆମ ଭିଣେଇ ଏତେ କଥା ଜାଣୁଛନ୍ତି, କିଛି କହୁନାହାନ୍ତି କାହିଁକି?
ନାଇଁ ରେ ଅବନୀ।
କଣ ହେଇଛି ବାପା?
ତୋ ଭିଣେଇ କିଛି କହିବେନି।
କାହିଁକି କହୁନାହାନ୍ତି ବାପା?
ମୁଁ ସକାଳୁ ଆଜି ଯାହା ବୁଝିଲି,
ହଁ,
ତୋ ଭିଣେଇ ଆଜି ଖମ୍ବ ଆଳୁ ସାରୁ ନେଇ ହାଟକୁ ଯାଇଛନ୍ତି। ସେ ବି ଘର କଥା କିଛି ବି ବୁଝୁନାହାନ୍ତି। ତା ଛଡା ଅବନୀ।
ଆଜ୍ଞା ବାପା।
ଯୋଉ ଝିଅ ମୋ ଶୁଭ,
ଆଜ୍ଞା ବାପା,
ତା ବାପ ଆଗରେ ତା ଦୁଃଖ କଥା କହୁନି, ତା ସ୍ୱାମୀ ଆଗରେ କହିବ କେମିତି?
ଆଚ୍ଛା ରୁହ, ଶୁଭ କଣ କହିବ ମୁଁ କହୁଛି ଭିଣେଇକି। ରୁହ, ମୁଁ ଫୋନ ଲଗାଉଛି। 9853 ସପ୍ତମ ଅଷ୍ଟମ ପଞ୍ଚମ। ହ୍ୟାଲୋ ଭିଣେଇ ଭାଇ। ନା ମ, ସେଟା ବ୍ଲାଉଜ ସେଣ୍ଟର କ'ଣ ଲାଗିଗଲା। ରୁହ, ମୁଁ ଆଉଥରେ ଲଗାଉଛି। 9853। ହ୍ୟାଲୋ ଭିଣେଇ, ଏଗୁଡ଼ା ଯାହା ହଉଛି କ'ଣ ଭଲ ହଉଛି?
ଶୁଣ ଅବନୀ, ବନ୍ଧୁ ଭିତରେ ଶ୍ରେଷ୍ଠ ବନ୍ଧୁ ହଉଛୁ ତୁ ଶଳା, ତୁ ହଉଛୁ ମୋର ଶାଳକ, ସବୁଠାରୁ ମଧୁର ବନ୍ଧୁ। ହେଲେ ଏତେ ବଡ଼ କଥାଟା ଆଜି ପର୍ଯ୍ୟନ୍ତ ତୁ କାହିଁକି ମୋ କାନରେ ପକେଇ ନଥିଲୁ ମୁଁ ଜାଣିପାରୁନି। ଆରେ ମୁଁ ତ ଯେତେବେଳେ ଆସିଲାକୁ ଦେଖେ ତୋ ଭଉଣୀ ଘରେ ଭାରି ସୁନ୍ଦର କି ଲୁଗାପଟା ପିନ୍ଧିକି ଭାରି ଖୁସିରେ ବୁଲାବୁଲି କରୁଥାଏ, ହେଲେ ତା ଭିତରେ ଯେ ଏତେ ଦୁଃଖର ପାହାଡ଼ ଲଦା ହେଇଛି ଏ କଥା ମୁଁ କେବେ ଜାଣିନଥିଲି। ହଉ, ତୁ କହିଛୁ ମାନେ କଥାଟା ମୁଁ ନିଶ୍ଚିତ ବୁଝିବି। ହ୍ୟାଲୋ ହ୍ୟାଲୋ, ତୋର ଟାୱାର ପାଉନି କିରେ? ହଉ ତୁ ରଖ, ମୁଁ କଥା ହଉଛି। ଶୁଭ, ଶୁଭ, ଇଆଡ଼େ ଟିକେ ଆସିବା ହବ।
କଣ ହେଲା?
ତମେ ମତେ ଭଲ ପାଅ?
ହଁ, ତମକୁ ତ ମୁଁ ବହୁତ ଭଲ ପାଏ।
କେତେ?
ଏତେ।
ଟୋଟାଲି ଏତେ କି?
ନା, ଆହୁରି ଏତେ।
ଯଦି ଏତେ ଭଲ ପାଅ ତାହେଲେ ତମ ଭିତରେ ହଜାରେ ଦୁଃଖ ମତେ ଆଜି ପର୍ଯ୍ୟନ୍ତ କହିନ କାହିଁକି?
ତମକୁ କିଏ କହିଲା? ମୁଁ ତ କେବେ ବି ଦୁଃଖ କରିନି କିଛି କଥାରେ।
ଦୁଃଖ କରିନ?
ନା।
ତମ ଭାଇ ଏବେ ମତେ ଫୋନ କରିଥିଲା, ଅବନୀ କହିଲା ବାପା ଆସିଥିଲେ, ବାପା ଆସିଲା ବେଳକୁ ସେ ଦେଖିଲେ ଏ ଘରେ ତମକୁ ନିର୍ଯାତନା ଦିଆହଉଛି, ଖାଇବା ପାଇଁ ପଖାଳ ଦିଆହଉନି, ବାପା ପଠେଇଥିଲେ ଯୋଉ ବାସି ଚୁଡ଼ା ତାକୁ ତମେ ଫ୍ରିଜରେ ରଖିକି 5 ଦିନ 6 ଦିନ କରି ଖାଇଛ। ଏ କଥା କଣ ସତ ଶୁଭ? ଏ କଥା ଶୁଣିଲା ପରେ ଏ ସ୍ୱାମୀର ଛାତି ସହିବ କେମିତି? ମତେ ଖାଲି ଗୋଟିଏ କଥା କୁହ, ଏ ଘରେ ମୋ ମାମା ଆଉ ମୋ ଭଉଣୀ ସୁଇଟି ତମକୁ ଟର୍ଚର କରୁଛନ୍ତି?
ନା ନା, ସେମାନେ ମତେ ଟର୍ଚର କରୁନାହାନ୍ତି।
ପୁଣି ମିଛ କହୁଛ ଶୁଭ ତମେ ମତେ।
ଶୁଣ, ସେତେବେଳେ ମୁଁ ଘରଟା ପୋଛୁଥିଲି, ଆଉ ମୋ ଗୋଡ଼ଟା କାଟିଲା ଯେହେତୁ, ସେଥିପାଇଁ ମୁଁ ସୁଇଟିକି କହିଲି ମୋ ଗୋଡ଼ ଉପରେ ଟିକେ କୁଦି ଯାଅ। ସେତିକି ବେଳେ ବାପା ଆସି ପହଞ୍ଚି
ମିଛ, ମିଛ କହୁଛ ତମେ। ମତ ପାର୍ଥକ୍ୟ ଘଟୁଛି। ମତେ ବର୍ତ୍ତମାନ କହିଲା ଅବନୀ କହିଲା ଯେ ବାପା ଆସିଲା ବେଳକୁ ତମେ ପଡ଼ିଥିଲ, ବାପା ଯେତେବେଳେ ପଚାରିଲେ ତମେ କହିଲ ନାକ ଫୁଲ ପଡ଼ିଥିଲା। ତମେ ଏବେ କହୁଛ ତମ ଗୋଡ଼ କୁଦିବା ଲାଗି। ସତ କଥାଟା, ପ୍ରକୃତ ସତ କଥାଟା ମତେ କୁହ ଶୁଭ। ସତରେ କଣ ସୁଇଟି ଆଉ ମାମା ତମକୁ ଟର୍ଚର କରୁଛନ୍ତି? ତମକୁ ଖାଇବା ଲାଗି ଦଉନାହାନ୍ତି? ମତେ କହୁନ କାହିଁକି?
ନା ନା, ସେମାନେ ମତେ କେହି ବି ଟର୍ଚର କରୁନାହାନ୍ତି। ମୁଁ ନିଜେ ନିଜେ ଟର୍ଚର ହଉଛି। 7 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ମୋ କୋଳରେ ଛୁଆଟିଏ ନାହିଁ। ତମେ ଭାବିଲ ବୋଉ ନାତି କି ନାତୁଣୀ ଟିକେ ପାଇଲେ କେତେ ଖୁସି ହୁଅନ୍ତେ। ଆମ ସୁଇଟି ସିଏ ତ ଝିଆରୀ କି ପୁତୁରା ପାଇଲେ ସବୁବେଳେ ଦିନ ସାରା ନାଚି କୁଦି ହେଇ ଏ ଘରଟାକୁ ଉଠେଇଥାନ୍ତା ପକେଇଥାନ୍ତା। ଆଉ ତମେ ତାକୁ ଗୀତ ଗାଇ ଶୁଏଇ ଦେଇଥାନ୍ତ।
ମୁଁ ସବୁ କଥା ବୁଝୁଛି ଶୁଭ, ହେଲେ ଯଦି ଦୁନିଆରେ ଯଦି 100 ଲୋକ ବିବାହ କରୁଛନ୍ତି, 100କୁ 100ଙ୍କର ତ ପିଲାପିଲି ହୁଏ ଏ କଥାର ଗ୍ୟାରେଣ୍ଟି ନାହିଁ। ବହୁତ ଲୋକ ଅଛନ୍ତି ସେମାନଙ୍କର ପିଲାପିଲି ନାହାନ୍ତି। ଆରେ ଦରକାର ପଡ଼ିଲେ ଆମେ ଗୋଟେ ପଦାରୁ ପିଲା ନେଇ ଆସିବା।
ନା।
ଆଉ
ବୋଉ କହୁଛନ୍ତି ଆମେ ଅନ୍ୟ ପିଲାକୁ ଧରିବାନି, ଖାଲି ଆମ ନିଜ ରକ୍ତର, ମାନେ ତମ ପିଲା।
ଆଉ ଗୋଟେ କାମ କରିବା, ପଦା ପିଲା ନେଇ ଆସିବା, ମୁଁ ଇଞ୍ଜେକ୍ସନରୁ ବ୍ଲଡ ଖୋଲିକି ତା ଦେହରେ ଦେଇଦେବି। କିନ୍ତୁ ସେ ତମେ ଏତେ ଟର୍ଚର ସହିବ ଏ କଥା ମୁଁ ବରଦାସ୍ତ କରିପାରୁନାହିଁ ଶୁଭ।
ନା, ସେଟା ଟର୍ଚର କୁହାଯାଏନି। ତମେ କାହିଁକି ଏମିତି ହଉଛ? ମୁଁ ଭଲରେ ଅଛି। ମୋ ଶାଶୁ ଶ୍ୱଶୁର, ତମକୁ ଆଉ ମୋ ନଣନ୍ଦକୁ ପାଇ ମୁଁ ବହୁତ ଖୁସିରେ ଅଛି।
ମିଛ କହୁଛ ତମେ। ଶୁଣ, ଗୋଟେ ଡାକ୍ତରକୁ ଦେଖେଇଥିଲେ, ମୁର୍ଦାର ଭଳିଆ ଦେଖା ହଉଥିଲା, ସେ ଡାକ୍ତର ପାଖକୁ ଆମେ ଯାଇଥିଲେ, ତାକୁ ବିଶ୍ୱାସ କରିଥିଲେ, ସେ ଡାକ୍ତର ଫେଲ ମାରିଲେ, ଆଉ ଗୋଟେ ଡାକ୍ତର ପାଖକୁ ଯିବା।
ମୋଟା ସୋଟା ଡାକ୍ତର ପାଖକୁ ଯିବା।
ତାଠାରୁ ମୋଟା ଡାକ୍ତର ପାଖକୁ ଯିବା। ଯିଏ ମୋଟାର ପୁରା ସରିଯାଇଛି ସେ ଡାକ୍ତର ପାଖକୁ ଯିବା। ଯଦି ମୋଟା ଡାକ୍ତର ପିଲା ଦେଇପାରିବେ, ମୁଁ ଚେଷ୍ଟା କରିବି, କିନ୍ତୁ ତମେ ସନ୍ତାନର ମା ହବ। କିନ୍ତୁ ତମେ ଯେତେବେଳେ ବି ଆଉ କଷ୍ଟ ପାଇବ, ଦୁଃଖ ପାଇବ, ତମକୁ ଯଦି ମୋ ମାମା, ମୋ ଭଉଣୀ, ମୋ ବାପା, ଭାଇ କିଏ ବି ଟର୍ଚର କରନ୍ତି, ତମେ ମତେ କହିବ ଶୁଭ। ଏଇ କଥା ମତେ ଦିଅ। କଥା ଦଉଛ ତ? ହାତରେ ଦବ?
ହଁ, କଥା ଦଉଛି।
କାହିଁ କହିଲ? ତମ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି ଶୁଭ, କାରଣ ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛ?
ତମେ ମତେ ଭଲ ପାଉ ନା ନାହିଁ?
ହଁ। କଣ ଏତେ କ୍ଲୋଜ ହଉଛ, ଆଉ ଗୋଟେ ଗୀତ ହବ କି?
ନା, ବଜେଟ ନାହିଁ। ତମେ ମତେ ଭଲ ପାଅ କି ନାହିଁ କୁହ। I love you Shubh.